ଦଳରେ ବବିଙ୍କ ମାମଲତକାରୀ ଆଉ ଚଳିବ ନାହିଁ। ବବି ଆସିଲେ ଆମେ ଦଳ ଛାଡ଼ିବୁ, ନବୀନଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ବରିଷ୍ଠ ବିଜେଡି ନେତା। ଆଉ ଚାଲିବ ନାହିଁ ବବିଙ୍କ ମାମଲତକାରୀ। ଦଳରେ ବବିଙ୍କ ହସ୍ତକ୍ଷେପ ଉପରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ବରିଷ୍ଠ। ଦଳ ଭିତରେ ବବି ଓ ପାଣ୍ଡିଆନଙ୍କୁ ନେଇ ବରିଷ୍ଠଙ୍କ ଭିତରେ ଏବେ ଖୁବ୍ ଟୁପୁର ଟାପୁର ହେଉଥିବା ଚର୍ଚ୍ଚା ହେଉଛି। ବିଜେଡି ହାରିବା ପାଇଁ ବବି ଓ ପାଣ୍ଡିଆନ କାଳେ ଷଡ଼ଯନ୍ତ୍ର କରିଛନ୍ତି। ନିର୍ବାଚନରେ ବିଜେଡି ବିପର୍ଯ୍ୟୟର ସାମ୍ନା କରି ଶାସନ ଗାଦି ହରାଇଛି। ପବନ ଚାମଲିଙ୍ଗଙ୍କୁ ପଛରେ ପକାଇ ନବୀନ ପଟ୍ଟନାୟକଙ୍କ ନାଁରେ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ରେକର୍ଡ ଆଶା ମଧ୍ୟ ଧୂଳିସାତ ହୋଇଛି। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ନିର୍ବାଚନ ଫଳାଫଳ ବାହାରିବାର 3 ସପ୍ତାହ ପରେ ବି ବିଜେଡିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିନି। ପ୍ରଥମ ଥର ପାଇଁ ନିର୍ବାଚନ ବିପର୍ଯ୍ୟୟର ସାମ୍ନା କରିଥିବା ଏହି 27 ବର୍ଷର ଦଳ ମୁଖିଆଙ୍କ ପାଖରେ ପରାଜୟର ସାମାନ୍ୟ ଲକ୍ଷଣ ମଧ୍ୟ ଦେଖାଯାଉନାହିଁ। ଏହି ବିପର୍ଯ୍ୟୟର କାରଣ ହୋଇଥିବା ଭି.କେ. ପାଣ୍ଡିଆନ ଓ ବବି ଦାସଙ୍କୁ ସେ ଛାଡ଼ି ପାରୁନାହାନ୍ତି। ବିଜେଡି ବିପର୍ଯ୍ୟୟର ଦ୍ୱିତୀୟ ଖଳନାୟକ ଚେହେରା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୁହାଯାଉଛି। ନିର୍ବାଚନ ସମୟରେ ବବିଙ୍କ କାର୍ଯ୍ୟକଳାପ ମାରାତ୍ମକ ଥିଲା ଏବଂ କିଛି ନେତାଙ୍କ ବିରୋଧରେ ଅନ୍ତର୍ଘାତୀ କାର୍ଯ୍ୟ କରିଥିଲେ ବୋଲି ଅଭିଯୋଗ ହୋଇଛି। ଦଳର ଅନେକ ବରିଷ୍ଠ ନେତା ଏହି ଅଭିଯୋଗ ସିଧା ନବୀନ ପଟ୍ଟନାୟକଙ୍କ ପାଖରେ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ବବିଙ୍କ ଦାୟିତ୍ୱରେ ଥିବା ନିର୍ବାଚନ ପରିଚାଳନା ଓ ପାଣ୍ଠି ବଣ୍ଟନରେ ମନମାନି କରାଯାଇଥିଲା। ସାଂସଦ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଖର୍ଚ୍ଚ ବାବଦରେ ମାତ୍ର କୋଟିଏରୁ 1.5 କୋଟି ଦିଆଗଲା। ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଖାମଖିଆଲି ଢଙ୍ଗରେ ଅର୍ଥ ଦିଆଗଲା। ଦଳର କିଛି ପ୍ରଭାବଶାଳୀ ନେତାଙ୍କୁ ହରାଇବାକୁ ବବି ଷଡ଼ଯନ୍ତ୍ର ରଚି ସେ ବାବଦରେ ବିପୁଳ ଅର୍ଥ ଖଟାଇଥିଲେ। ପାଣ୍ଡିଆନ ଓ ବବିଙ୍କ ମଧୁଚନ୍ଦ୍ରିକାରେ ଏସବୁ ହୋଇଥିବା କିଛି ନେତା କହିଛନ୍ତି। ତେବେ ଏଭଳି ସ୍ଥିତିରେ ଦଳ ଯେ ପୂର୍ବଭଳି ଶକ୍ତିଶାଳୀ ଓ ସଂଗଠିତ ହୋଇ ରହିବ, ତାହା ଅନେକଙ୍କୁ ଆଶଙ୍କିତ କରିଛି। ପାଣ୍ଡିଆନ ଓ ବବିଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ଅତୁଟ ବିଶ୍ୱାସ ଆଗକୁ ଭୟଙ୍କର ରୂପ ନେବ ବୋଲି ଜଣାପଡ଼ିଲାଣି। ନିକଟ ଭବିଷ୍ୟତରେ ଦଳ ଖଣ୍ଡ ବିଖଣ୍ଡିତ ହୋଇଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ଜଣେ ବରିଷ୍ଠ ବିଧାୟକ କହିଛନ୍ତି। ଇତିମଧ୍ୟରେ ଦଳର କିଛି ପ୍ରଭାବଶାଳୀ ନେତା ଏକାଠି ହୋଇ ଦଳର ଭବିଷ୍ୟତ ସଂକ୍ରାନ୍ତରେ ଆଲୋଚନା ଜାରି ରଖିଛନ୍ତି। କୌଣସି ପରିସ୍ଥିତିରେ ପାଣ୍ଡିଆନଙ୍କ ହସ୍ତକ୍ଷେପ ଏବଂ ବବିଙ୍କ ମାମଲତିକୁ ସେମାନେ ସହ୍ୟ କରିବେ ନାହିଁ ବୋଲି ଶପଥ ନେଇଛନ୍ତି। ନବୀନ ବାବୁଙ୍କ ଉପରେ ପରବର୍ତ୍ତୀ ନିଷ୍ପତ୍ତି ଛାଡ଼ି ସେ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବାର୍ତ୍ତା ଦେଇଛନ୍ତି। ସୂଚନା ଅନୁସାରେ, ନିର୍ବାଚନ ବିପର୍ଯ୍ୟୟର କାରଣ ଖୋଜିବା ପାଇଁ ମୁଖିଆ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଆଗ୍ରହ ଦେଖାଇ ନାହାନ୍ତି। ନବନିର୍ବାଚିତ ବିଧାୟକ ଦଳ ବୈଠକରେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ପ୍ରସଙ୍ଗ ଉତ୍ଥାନ କରିଥିଲେ ମଧ୍ୟ ନବୀନ ବାବୁ କଥା ବାଆଁରେଇ ଦେଇଥିଲେ। ବିଜେଡି ପରାଜୟର କାରଣ ମୋଦି ହାୱା ବୋଲି ଶୁଣାଇଥିଲେ, ଯାହାକୁ ବିଧାୟକମାନେ ଗ୍ରହଣ କରିପାରି ନଥିଲେ ମଧ୍ୟ ପାଟି ଖୋଲି ନଥିଲେ। ଏଥିରୁ ସ୍ପଷ୍ଟ ଯେ ବିଜେଡି ପରାଜୟର ପ୍ରକୃତ କାରଣ ପଦାକୁ ଆଣିବାକୁ ନବୀନ ବାବୁ ଚାହୁଁନାହାନ୍ତି। ଏହା ପଛରେ ପାଣ୍ଡିଆନ ସିଣ୍ଡ୍ରୋମ ଥିବା ଚର୍ଚ୍ଚା ହେଉଛି। Bureau report, prime Odisha.